କେଉଁ ଗାଁ ଜାଣିନି, ଦେଖିଦିଅନ୍ତୁ। ଓ ଲକ୍ଷ୍ମୀ ନାରାୟଣ। ଏ ଗାଁ ନାଁ କ'ଣ? ବଗୁଲା। ବଗୁଲା। କାନ୍ଦରପୁର ଡେକୋରେସନ ଠାକୁରଙ୍କ ପାଖରେ ରଖିବା। ହେଉଛି ଆମ କାନ୍ଦରପୁର ଡେକୋରେସନ।
哎呦我的妈！
ସଜା ହେଇଛି। ଇଏ ଆମ କାନ୍ଦରପୁର ବଜାର। ଠାକୁର ଦେଖିଲେ, ଇଏ ଡେକୋରେସନ ହେଇଛି ଆମର। ଇଏ ଗାଁ ଏରିଆ ଡେକୋରେସନ ହେଲା, ଆଉ ଟାଉନ ଏରିଆ ଡେକୋରେସନ ଅଲଗା ପ୍ରକାର, ଗାଁ ଏରିଆ ଡେକୋରେସନ ଅଲଗା ପ୍ରକାର ନା ନାଇଁ? ଟାଉନ ଏରିଆରେ ବଡ଼ଲୋକିଆ ଗୁଡ଼ାକ ଅଛନ୍ତି, ସିଏ ବହୁତ ପଇସା ଲେଖା ଦେବେ, ସେ ଡେକୋରେସନ ହେଭି କରିବେ। ଗାଁ ଏରିଆରେ କମ୍ ଲୋକ, କମ୍ ପଇସା ଦେବେ, ସେଠି କମ୍ ଡେକୋରେସନ। ଟିକେ ଦେଖିବେ, ରୁହ, ଆମ ଗାଁ ପୁରା ଠାକୁର ପାଖରେ ରଖ। ହଁ, ସୁନା ପିଲା ରୋହିତ। ଏ ଆମ ଗାଁ ଠାକୁର ହେଇଛନ୍ତି, ଦେଖନ୍ତୁ, ଫକୀରପଡ଼ା। ଆମ ମାନେ ସେପଟ କାଳୀ ମନ୍ଦିର ପାଖରୁ ଆମ ଏ ଦଣ୍ଡିଆ ମା ତୋଟା ଯାଏ ଡେକୋରେସନ ହେଇଛି। ଗାଁରୁ ବୁଲି ବୁଲି ଆଇଲା ବେଳକୁ ଆମର ଗେଟ୍ ପଡ଼ିଯାଇଛି, କନ୍ଦରପୁର ଗେଟ୍, ଏ ଟ୍ରେନ୍ ଗେଟ୍ ପଡ଼ିଯାଇଛି। ଦେଖୁନାହାନ୍ତି, ସବୁବେଳେ ଏ ପ୍ରୋବ୍ଲେମ୍ କରୁଛି। ଗୋଟା ଗୋଟା ଭାଙ୍ଗି ଭାଙ୍ଗି ବାଟରେ
哎呦我的妈！
gate ପକେଇବୁ 15-20 ମିନିଟ୍ ଅପେକ୍ଷା କରିବାକୁ। ଟ୍ରେନ୍ କେଉଁଠୁ ଆଉଛି ଦେଖାଯାଉନି, ଅନ୍ଧାର ତ ସବୁଆଡ଼େ, କିଛି ଦେଖାଯାଉନି, କିନ୍ତୁ ପକେଇ ଦେଇକି ହେଇଛି। ସ୍ପିଡି ଯାଉଛି ଦେଖ। ଚକ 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 ଚକ। ନା ଜାଣିନି, କିନ୍ତୁ ଡେକୋରେସନଟା ଦେଖିଦିଅନ୍ତୁ। ଆଉ ଏଠି ଯେଉଁ ଠାକୁର ହେଇଛନ୍ତି, ଆମ 4 କୋଟି ଲୋକଙ୍କର ସେ ମାନେ ବେଷ୍ଟ ଠାକୁର ଯେଉଁ କୁହନ୍ତି ସେଇଆ। ଦେଖିବେ କିଏ ହେଇଛି ସେ ଠାକୁର, ମଉଡ଼ା ମଣିଷେ। ଯୋଉଠି ଡେକୋରେସନ ଦେଖେଇଲି, ପହଡ଼ ପଡ଼ିଯାଇଥିଲା, ସିଏ ହେଉଛନ୍ତି ଜଗନ୍ନାଥ ଠାକୁର କରିଛନ୍ତି ସେଠି। କିନ୍ତୁ ଟାଇମ୍ ଅନୁସାରେ ସିଏ ସରିକି ବୋଧେ ପହଡ଼ ପକେଇଦେଲେ। ଆଉ ଏଇଟା ହେଉଛି କଇଜଙ୍ଗା। ଏଠି ବି କୋଲ ପଡ଼ୁଛି। ଚାଲ। କିନ୍ତୁ କାଲି ସେଠି ଯେଉଁ ଠାକୁର ଜଗନ୍ନାଥ ହେଇଛନ୍ତି, କାଲି ଆଳତି ହେଉଥିଲା, ଆଳତି ଆମେ ନେଲୁ ଆଉ ଠାକୁରଙ୍କୁ ପୁରା ମନ ମୁଗ୍ଧ କରିକି ଦେଖିଲୁ ପୁରା ପାଖକୁ ଯାଇକି। ଆହ, କି ଆନନ୍ଦ! ଏପଟ ଲାଇନରେ ଆମର ଖାଲି ହେଇଛି ଗାଁ ଏରିଆରେ ବେଶୀ ଆମେ ଶିବ ପାର୍ବତୀ ନା। ଏଠି କ'ଣ? ଏଠି ହନୁମାନ ହେଇଛନ୍ତି ଲୋ ପ୍ରଭୁ। ଜୟ ବଜରଙ୍ଗବାଲି। ଚାଲ। ଜୟ ବଜରଙ୍ଗବାଲି କି ଜୟ। ଗାଁ ନାଁ ହେଉଛି ଅଥଗା। ଦେଖନ୍ତୁ, ଏଇଠୁ ମାନେ ଡେକୋରେସନ୍ ହେଇଛି। ମାଆଙ୍କୁ ଦେଖିବ, ବହୁତ ସୁନ୍ଦର ହେଇଛନ୍ତି ମା। ଓହୋ, କି ସୁନ୍ଦର! ଏ ଇଏ ପତ୍ରଟା ଅକଳିଆ କରିଦେଉଛି ଆଉ ନା, ତଥାପି ଦେଖ ମା ଝଲସୁଛି।
ଏପଟେ ଗୋଟେ ଇଏ ଥିବ। ଆଉ ଏଠି ମୀନା ବଜାର ପଡ଼ିଛି ଅଥଙ୍ଗାରେ। ଏ ହନୁମାନ ଏଇଠି ଅଛନ୍ତି। ଇସ୍, ସବୁ ବର୍ଷ ଏଇ ଠାକୁର ହୁଅନ୍ତି ନାଇଁ? ଆଉ ଆର ବର୍ଷ ଖାଲି ଯୋଉ ହନୁମାନ ନୁହଁ, ଭାଲୁ ଭଳିଆ ହେଇଥିଲେ ବଣ। ଆଉ ଗୋଟେ। ଆଚ୍ଛା। ମାଲୋ, କୋଟି କୋଟି ପ୍ରଣାମ। ହଁ, ତୋତେ ଏଇଠି କୋଟି କୋଟି ପ୍ରଣାମ। ଏଠି କ'ଣ କଦଳୀ ଗଛରେ ଫଳ ହେଇକି ପୋତା ହେଇଛି, ପାଚି ଯାଇଛି। ଏପଟେ ନୂଆ ଜିନିଷ ଗୋଟେ ଦେଖିଲେ।